ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ କି ବିଗତ କିଛି ଦିନ ଧରି ଓଡ଼ିଶାର ଗଣମାଧ୍ୟମରେ ପ୍ରଚାରିତ ହେଉଛନ୍ତି କି ଇସ୍କନ ଋଷିକେଶରେ ଅଦିନରେ ରଥଯାତ୍ରା କରୁଛି। ଆ ଉପରେ କିଛି କହିବା ପୂର୍ବରୁ ଆମେ ଯୋଡ଼ ହସ୍ତରେ ନିବେଦନ କରିବୁ ସମସ୍ତ ମିଡ଼ିଆ ରିପୋର୍ଟର୍ସ ମାନଙ୍କୁ, ଜର୍ଣ୍ଣାଲିଷ୍ଟ ମାନଙ୍କୁ, ଆପଣମାନେ କୌଣସି ବି ତଥ୍ୟ ଯେତେବେଳେ ଗଣମାଧ୍ୟମରେ ପରିବେଷଣ କରୁଛନ୍ତି, ତାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଦେଖିନେବା ଉଚିତ। କାରଣ ଯାହାଦ୍ୱାରା କ'ଣ ହେଉଛି ନା ଜନସାଧାରଣଙ୍କ ପାଖରେ ଭୁଲ ବିଭ୍ରାନ୍ତିକର ତଥ୍ୟ ପହଞ୍ଚୁଛି। ଇସ୍କନ ଋଷିକେଶ ଏବଂ ଇସ୍କନରେ ଥିବା ମଧୁବନ ଆଶ୍ରମ ସହିତ ଦୁଇ ଜଣଙ୍କ ଭିତରେ କୌଣସି ବି ସମ୍ପର୍କ ନାହିଁ। ଇସ୍କନ ମଧୁବନ ଆଶ୍ରମ କରିଥିବା ରଥଯାତ୍ରା ସହିତ ସମ୍ପୃକ୍ତ ନୁହେଁ। ଇସ୍କନର କୌଣସି ବି ହସ୍ତକ୍ଷେପ ତା ଦେହରେ ନାହିଁ, ସେ କୌଣସି ଭାବରେ ବି ଜଡ଼ିତ ନୁହେଁ। କିନ୍ତୁ ମିଥ୍ୟାରେ ପ୍ରଚାରିତ ହେଲା କି ଇସ୍କନର ହସ୍ତକ୍ଷେପ ରହିଛି, ଇସ୍କନ କରୁଛି ମଧୁବନ ଆଶ୍ରମର ରଥଯାତ୍ରା, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। କହି ରଖିବାକୁ ଚାହୁଁଛୁ କି ଇସ୍କନ ଗଜପତି ମହାରାଜଙ୍କୁ ସମ୍ମାନ ଦେଇ ଆଜି ପର୍ଯ୍ୟନ୍ତ, ଗଜପତି ମହାରାଜ ଯେବେଠୁ ଇସ୍କନକୁ ଅଦିନ ରଥଯାତ୍ରା କରିବାକୁ ମନା କରିଛନ୍ତି, ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ କେବେ ବି ଇସ୍କନ ରଥଯାତ୍ରା କରିନି। ଇସ୍କନ ଛଡା ଏଭଳି ଅନେକ ସଂସ୍ଥା ଅଛନ୍ତି, ଯାହା ଆପଣ ଆଜି ଦେଖୁଛନ୍ତି ଋଷିକେଶର ମଧୁବନ ଆଶ୍ରମ। କେବଳ ମଧୁବନ ଆଶ୍ରମ ନୁହେଁ, ମଧୁବନ ଆଶ୍ରମ ବିଗତ 28 ବର୍ଷ ଧରି ଅଦିନ ରଥଯାତ୍ରା କରି ଆସୁଅଛି। ମଧୁବନ ଆଶ୍ରମକୁ ଛାଡି ଆମର ଓଡ଼ିଶାରେ ହିଁ ନୂଆପଡ଼ାଠାରେ ବିଗତ 22 ବର୍ଷ ଧରି ଅଦିନରେ ରଥଯାତ୍ରା ହେଉଛି, 22 ବର୍ଷରୁ ଉର୍ଦ୍ଧ୍ୱ ହେବେ। ଆଉ ସେଟା କେବେ ହଉଛନ୍ତି? କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ। ସେମାନେ କାହିଁ କରୁଛନ୍ତି ଅଦିନରେ ରଥଯାତ୍ରା ଏତେ ବର୍ଷ ଧରି? କାରଣ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱପ୍ନାଦେଶ କରିଥିଲେ ତାଙ୍କର ପୂଜାରୀଙ୍କୁ କି ତୁମେ ମୋର ରଥଯାତ୍ରା ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ନ କରି କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ କରିବ। ତ ଆଜି ପର୍ଯ୍ୟନ୍ତ ବି ସେମାନେ ଅଦିନରେ ରଥଯାତ୍ରା କରୁଛନ୍ତି ଜଗନ୍ନାଥଙ୍କ କଥା ମାନି। ତାହା କେବଳ ନୁହେଁ, ଦିଲ୍ଲୀର ଚିଫ ମିନିଷ୍ଟର ପୂର୍ବ ବର୍ଷ ହିଁ ତାଙ୍କର ଏକ ରଥଯାତ୍ରା ସମ୍ମିଳନୀରେ ଯୋଗ ଦେଉଥିବା ସମୟରେ ସେ ନିଜେ ଗଣମାଧ୍ୟମରେ କହିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ବି ଗଣ ମିଡିଆରେ ଆଭେଲେବଲ ଅଛି, ଆପଣମାନେ ଦେଖିପାରିବେ। ରେଖା ଗୁପ୍ତାଙ୍କର କହିବାର କହୁ ସେ ଉପସ୍ଥାପନା କରିଥିଲେ କି ଦିଲ୍ଲୀରେ ବିଗତ 20 ବର୍ଷ ଧରି ଅଦିନରେ ରଥଯାତ୍ରା ହେଉଛି। ଆଉ କେବେ ସେଇଟା ନା ଜଗନ୍ନାଥ ପୁରୀ ରଥଯାତ୍ରାର 7 ଦିନ ପୂର୍ବରୁ ଦିଲ୍ଲୀରେ ରଥଯାତ୍ରା ଆରମ୍ଭ ହୁଏ ଏବଂ 7 ଦିନ ବ୍ୟାପୀ ଦିଲ୍ଲୀର ଅଲଗା ଅଲଗା ସହରରେ ଅଦିନରେ ରଥଯାତ୍ରା ହୁଏ। ରେଖା ଗୁପ୍ତା ଚିଫ ମିନିଷ୍ଟରଙ୍କର ଏହା ଉକ୍ତି। କେବଳ ତାହା ନୁହେଁ, ପ୍ରସିଦ୍ଧ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯେ ଯାହାଙ୍କୁ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ସେ ଆନ୍ଦୋଳନ କରୁଥିଲେ ବୋଲି ଏକ ତାଙ୍କର ଜୀବନକୁ ସେ ବଳିଦାନ ଦେଲେ। ସେ ଯେବେ ହିମାଳୟରୁ ତପସ୍ୟା କରି ଓଡ଼ିଶାକୁ ଫେରିଲେ, ସେ ଦେଖନ୍ତି କି ଓଡ଼ିଶାରେ ଖ୍ରୀଷ୍ଟିଆନ କନଭର୍ଜନ ଚାଲିଛି ଏବଂ ତାକୁ ରୋକିବା ପାଇଁ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଶ୍ରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ 3 ମାସ ବ୍ୟାପୀ ରଥଯାତ୍ରା ଆନ୍ଦୋଳନ କରିଥିଲେ, ଆୟୋଜନ କରିଥିଲେ, ଯେଉଁଥିରେ ସେ 3 ମାସ ଧରି ରଥଯାତ୍ରା କରି 10 ଲକ୍ଷରୁ ବି ଉର୍ଦ୍ଧ୍ୱ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନଙ୍କ ପାଖରୁ ମୁକୁଳେଇ ହିନ୍ଦୁ ଧର୍ମ, ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ିଥିଲେ। ତାପରେ କାଶୀରେ 1983 ମସିହାରେ ଅଖିଳ ନିଖିଳ ଜଗନ୍ନାଥ ଚେତନା ସଂସଦ ଦ୍ୱାରା କାଶୀରେ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅଦିନରେ ରଥଯାତ୍ରା କରାଯାଇଥିଲା, ଯେଉଁଥିରେ କି ଯେଉଁ ସଂସ୍ଥା ଆଜି ଏକ୍ଜିଷ୍ଟ କରୁନି ଓଡ଼ିଶାରେ, ସେ ସଂସ୍ଥା ଦ୍ୱାରା 1983 ମସିହାରେ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ବିଶିଷ୍ଟ ନାମୀ ଦାମୀ ବ୍ୟକ୍ତି, ନ୍ୟୁଜ ରିପୋର୍ଟର୍ସ ତ ସେ ସମୟରେ ନଥିଲେ, କାରଣ ରେକର୍ଡ ହେଇପାରିନି ସେଥିପାଇଁ, ଲେଖକ, କବି ଏବଂ ବିଶେଷ କରି ଜଗନ୍ନାଥ ମନ୍ଦିରରୁ, ଆମର ଶ୍ରୀକ୍ଷେତ୍ରରୁ ବହୁତ ସାରା ଘଣ୍ଟ ଘଣ୍ଟୁଆକୁ ନେଇ ସେ ରଥଯାତ୍ରାଟା ଆୟୋଜନ କରାଯାଇଥିଲେ। ତାପରେ ସ୍ୱାମୀ ନାରାୟଣ ସଂସ୍ଥା, ଯାହା ହଉଛି ଇସ୍କନ ସଂସ୍ଥା ଠାରୁ ଢେର ଗୁଣା ଅଧିକା, ସେ ସଂସ୍ଥା ଆଜିକୁ ପ୍ରାୟ 2004 ମସିହାରୁ ନେଇ ଆଜି ପର୍ଯ୍ୟନ୍ତ ଅଷ୍ଟ୍ରେଲିଆରେ ବିଭିନ୍ନ ସହରରେ ଅଦିନରେ ରଥଯାତ୍ରା କରି କରି ଆସୁଛି। ଏହା ଏକ ସାଧାରଣ ଭାବେ ଦେଖାଯାଏ କି ବିଗତ ବହୁତ ବର୍ଷ ଧରି ଏମିତି ରଥଯାତ୍ରା ହେଇ ଆସୁଛି। କିନ୍ତୁ 2019 ମସିହାରେ ଯେବେ ଲୁଧିଆନା କେସ୍ ଉଠିଲା, ଯେବେ ଗଜପତି ମହାରାଜ, କାରଣ ପୂର୍ବରୁ ଗଜପତି ମହାରାଜ ବି ବହୁତ ସାରା ରଥଯାତ୍ରାରେ ଯୋଗଦାନ ଦେଇଛନ୍ତି, କିନ୍ତୁ ସେହି ସମୟରେ ଗଜପତି ମହାରାଜଙ୍କ ବିଶେଷ କିଛି କ୍ଷୋଭ ପ୍ରକାଶ ହୋଇନଥିଲା ଗଜପତି ମହାରାଜଙ୍କ ଦ୍ୱାରା। କିନ୍ତୁ 2019 ମସିହାରେ ଯେବେ କଥା ଉଠିଲା କି ଇସ୍କନ ଅଧୀନରେ ରଥଯାତ୍ରା କରୁଛି, ଏହାକୁ ବନ୍ଦ କରାଯାଉ, ଜଗନ୍ନାଥ ସଂସ୍କୃତି ସଦସ୍ୟମାନେ ଏହାକୁ ବିରୋଧ କଲେ ଆଉ ଗଜପତି ମହାରାଜ ଆଦେଶ ଦେଲେ କି ଏହାକୁ ଶୀଘ୍ରାତି ଶୀଘ୍ର ବନ୍ଦ କରାଯାଉ।
ତ ସେ କଥାକୁ ପାଳନ କରି ଆଜି ପର୍ଯ୍ୟନ୍ତ ଇସ୍କନ ଭାରତ ବର୍ଷରେ ଅଦିନରେ ରଥଯାତ୍ରା କରି ଆସିନାହିଁ। ଅଲଗା ସଂସ୍ଥା ମାନେ ଆଜି ପର୍ଯ୍ୟନ୍ତ ରଥଯାତ୍ରା କରୁଛନ୍ତି, କିନ୍ତୁ ଇସ୍କନ ଆଜି ପର୍ଯ୍ୟନ୍ତ ରଥଯାତ୍ରା କରିନି। ଏହା ଦ୍ୱାରା ଏହା ପ୍ରମାଣିତ ହେଉଛି କି ଇସ୍କନ ଗଜପତି ମହାରାଜଙ୍କୁ କେତେ ସମ୍ମାନ କରେ। କିନ୍ତୁ ଅଲଗା ସଂସ୍ଥା ମାନେ ଏବେ ପର୍ଯ୍ୟନ୍ତ ବି ଅଦିନରେ ରଥଯାତ୍ରା କରୁଛନ୍ତି, ଯାହାର ପ୍ରମାଣ ଋଷିକେଶର ମଧୁବନ ଆଶ୍ରମ। ତ କଥା ଶେଷରେ ଆମେ ଏତିକି ହିଁ କହିବୁ କି ଗଣମାଧ୍ୟମରେ କୌଣସି ବି ସମ୍ବାଦ ଉପସ୍ଥାପନ କରିବା ପୂର୍ବରୁ ବହୁବାର ତାକୁ ନିରୀକ୍ଷଣ କରିନେବା ଉଚିତ।